ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦିନର କିଛି ଅପଡେଟ୍ ନ୍ୟୁଜ୍ ସହିତ ମୁଁ ସୁଶ୍ରୀ। ଜାଣି ରଖନ୍ତୁ ଆଜି ଦିନର କ'ଣ ଅପଡେଟ୍ ନ୍ୟୁଜ୍ ଆସିଛି, ଆପଣଙ୍କର ନିହାତି କାମରେ ଆସିବ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
Update number 1, Indian Oil Corporation ଲିମିଟେଡ୍ରେ 108 ପଦବୀ ପାଇଁ ବିଜ୍ଞପ୍ତି। ପାରାଦୀପସ୍ଥିତ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ରେ 108 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ବିଭିନ୍ନ ପଦବୀରେ ଆପ୍ରେଣ୍ଟିସ୍ ନିଯୁକ୍ତି କରାଯିବ। ଇଚ୍ଛୁକ ପ୍ରାର୍ଥୀମାନେ 15 ନଭେମ୍ବର 2019 ସୁଦ୍ଧା ଅନଲାଇନରେ ଆବେଦନ କରିପାରିବେ। Trade apprentice attendant operator chemical ପଦବୀ 18ଟି। ଯୋଗ୍ୟତା +2 science, physics, chemistry and mathematics. Trade apprentice fitter mechanical ପଦବୀ 4। ଯୋଗ୍ୟତା ଦଶମ ପାସ୍ କରିଥିବା ସହ 2 ବର୍ଷ ଆଇଟିଆଇରେ ଫିଟର୍ସ କୋର୍ସ କରିଥିବା ଆବଶ୍ୟକ। ଟେକ୍ନିକାଲ ଅପରେଟର କେମିକାଲ ପଦବୀ 40। କେମିକାଲ ଇଞ୍ଜିନିୟରିଂରେ 3 ବର୍ଷ ଡିପ୍ଲୋମା କରିଥିବା ଦରକାର। ଟେକ୍ନିକାଲ ଆପ୍ରେଣ୍ଟିସ୍ ମେକାନିକାଲ ପଦବୀ 6। ମେକାନିକାଲ ଇଞ୍ଜିନିୟରିଂରେ 3 ବର୍ଷ ଡିପ୍ଲୋମା କରିଥିବା ଦରକାର। ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଇଲେକ୍ଟ୍ରିକାଲ ପଦବୀ 20। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ 3 ବର୍ଷ ଡିପ୍ଲୋମା କରିଥିବା ଦରକାର। ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଇନଷ୍ଟ୍ରୁମେଣ୍ଟେସନ୍ ପଦବୀ 7। ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂରେ 3 ବର୍ଷ ଡିପ୍ଲୋମା କରିଥିବା ଦରକାର। ଟ୍ରେଡ୍ ଆପ୍ରେଣ୍ଟିସ୍ ସେକ୍ରେଟେରିଆଲ ଆସିଷ୍ଟାଣ୍ଟ ପଦବୀ 3। ଯେକୌଣସି ବିଷୟରେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଟ୍ରେଡ୍ ଆପ୍ରେଣ୍ଟିସ୍ ଆକାଉଣ୍ଟାଣ୍ଟ ପଦବୀ 4। ବାଣିଜ୍ୟରେ ଯୁକ୍ତ 3 ପାସ୍ କରିଥିବା ଦରକାର। Trade apprentice data entry operator ପଦବୀ 3। ଯୁକ୍ତ 2 ପାସ୍ କରିଥିବା ଦରକାର। Trade apprentice data entry operator କୌଶଳ ପ୍ରମାଣପତ୍ର ପଦବୀ 3। ଯୁକ୍ତ 2 ପାସ୍ କରିଥିବା ସହ କୌଶଳ ପ୍ରମାଣପତ୍ର ଥିବା ଦରକାର। ବୟସ ସୀମା 18ରୁ 24 ବର୍ଷ। ଆବେଦନ ପ୍ରକ୍ରିୟା: ଇଚ୍ଛୁକ ପ୍ରାର୍ଥୀ ଅନଲାଇନରେ ଆବେଦନ କରିପାରିବେ। ଅପଡେଟ୍ ନମ୍ବର 2, ବିନା କୌଣସି କାଗଜପତ୍ରରେ କରିପାରିବେ ଆଧାର କାର୍ଡ଼ ସଂଶୋଧନ। ଆଧାର କାର୍ଡ଼କୁ ନେଇ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କେତେବେଳେ ଆଧାର କାର୍ଡ଼ରେ ନାଁ ଭୁଲ ଥାଏ ତ ଆଉ କେତେବେଳେ ଠିକଣା ଭୁଲକୁ ନେଇ ଲୋକମାନେ ବ୍ୟସ୍ତ ହୋଇପଡ଼ିଥାନ୍ତି। ତେବେ ଆଧାର କାର୍ଡ଼ରେ ଆପଣ ନିଜର ସମସ୍ତ ତଥ୍ୟକୁ ବଦଳାଇ ପାରିବେ। କେତେକ ତଥ୍ୟ ପରିବର୍ତ୍ତନ ପାଇଁ ଆପଣଙ୍କୁ ନିର୍ଦ୍ଦିଷ୍ଟ କାଗଜପତ୍ର ଆବଶ୍ୟକ ଥିବାବେଳେ ଅନ୍ୟ କେତେକ ତଥ୍ୟ ପରିବର୍ତ୍ତନ ପାଇଁ କୌଣସି ପ୍ରକାର କାଗଜପତ୍ରର ଆବଶ୍ୟକତା ପଡ଼ିନଥାଏ। ଆସନ୍ତୁ ଜାଣିବା କେଉଁ ଅପଡେଟ୍ ପାଇଁ ଆବଶ୍ୟକ ପଡ଼େନି କାଗଜପତ୍ର। ଏହା ସହ ଆଧାର କାର୍ଡ଼ରେ ଯଦି ଆପଣ ନିଜର photo, fingerprint link, mobile number ଆଦି ବଦଳାଇବାକୁ ଚାହିଁବେ, ତେବେ ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର କାଗଜପତ୍ର ଦେବାକୁ ପଡ଼େ ନାହିଁ। ଅପଡେଟ୍ ନମ୍ବର 3, ଥାନା ପାଇଁ ଓଡ଼ିଶାର ଅତିରିକ୍ତ କଣ୍ଟିଜେନ୍ସି ପାଣ୍ଠି ଘୋଷଣା। ପୋଲିସ ଦକ୍ଷତାର ସହ ଉନ୍ନତ ସେବା ପାଇଁ ସରକାରଙ୍କର ଲକ୍ଷ୍ୟ। ରାଜ୍ୟର 587 ଥାନା ପାଇଁ ବାର୍ଷିକ 17 କୋଟି 50 ଲକ୍ଷ ଟଙ୍କାର ଅତିରିକ୍ତ କଣ୍ଟିଜେନ୍ସି ପାଣ୍ଠି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଥାନାଗୁଡ଼ିକ ଅଧିକ ଦକ୍ଷତାର ସହ ଜନସାଧାରଣଙ୍କୁ ଉନ୍ନତ ସେବା ଯୋଗାଇ ଦେଇପାରିବେ। ଭୁବନେଶ୍ୱର, କଟକ ପୋଲିସ କମିଶନରେଟରେ ଥିବା ସମସ୍ତ 44ଟି ଥାନା ପାଇଁ ମାସିକ 40,000 ଟଙ୍କା ଲେଖାଏଁ, 142ଟି ସହରାଞ୍ଚଳ ଥାନା ପାଇଁ ମାସିକ 30,000 ଟଙ୍କା ଲେଖାଏଁ, 351ଟି ଗ୍ରାମାଞ୍ଚଳ ଥାନା ପାଇଁ ମାସିକ 20,000 ଟଙ୍କା ଲେଖାଏଁ ମଞ୍ଜୁର କରାଯାଇଛି। ସେହିପରି ଚାରିଟି ମହିଳା ଥାନା, ପାଞ୍ଚଟି ଟ୍ରାଫିକ୍ ଥାନା, 15ଟି ରେଳବାଇ ଥାନା, ଚାରିଟି ସାଇବର ଥାନା, ଗୋଟିଏ କ୍ରାଇମବ୍ରାଞ୍ଚ ଥାନା ପାଇଁ ପ୍ରତ୍ୟେକ ମାସିକ 30,000 ଟଙ୍କା ଲେଖାଏଁ ମଞ୍ଜୁର ହୋଇଛି। ରାଜ୍ୟର ଉପକୂଳରେ ଥିବା 18ଟି ସାମୁଦ୍ରିକ ଥାନାଗୁଡ଼ିକ ପାଇଁ ମାସିକ 20,000 ଟଙ୍କା ଲେଖାଏଁ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। Update number 4, 108 MP primary camera ସହ ଲଞ୍ଚ ହେଇଛି MI CC 9 Pro। ମିଳିବ ଚାରିଟି additional camera. Xiaomi MI CC 9 Pro ଗତ ଏକ ମାସ ଧରି ଗୁଜବ ମଧ୍ୟରେ ରହିଆସିଛି। କୁହାଯାଉଛି ଯେ ଏହି ଡିଭାଇସ୍ 30W fast charging ସହିତ ଆସୁଛି। ଏହା ସହିତ ଆଉ ଏକ ଗୁଜବ ଉଠିଛି ଯେ ଫୋନରେ 108 ଏମ୍ପିର କ୍ୟାମେରା ରହିବ, ଯାହା ପ୍ରକୃତରେ ସତ ଅଟେ।
ସାଓମିର ଏକ ପୋଷ୍ଟ ଅନୁଯାୟୀ, ଏହି ଫୋନ୍ ନଭେମ୍ବର 5 ତାରିଖରେ ବଜାରକୁ ଆସିବ। ସୂଚନା ଅନୁଯାୟୀ, ଏମ୍ଆଇ ସିସି 9 ପ୍ରୋରେ ସମୁଦାୟ ପାଞ୍ଚଟି କ୍ୟାମେରା ରହିବ, ଯାହାକି ଲମ୍ବା ଭାବେ ଡିଜାଇନ୍ ହୋଇଛି। ସେଟଅପ୍ରେ ସାଇନ୍ର ପାର୍ଶ୍ୱରେ ଦୁଇଟି ଡୁଆଲ୍ ଏଲ୍ଇଡି ଫ୍ଲାସ୍ ଦେଖିବାକୁ ମିଳିଛି, ଯାହାକୁ ସାଇନ୍ 5X optical କୁହାଯାଇଥାଏ ଓ ଏହା ଟେଲିଫୋଟୋ କ୍ୟାମେରା ବିଷୟରେ ସୂଚନା ଦେଇଥାଏ। ସାଓମି କ୍ରିଏଟିଭ୍ ଏବଂ ଜିଜ୍ଞାସୁ ଲୋକଙ୍କ ପାଇଁ ସିସି ଲାଇନ୍ଅପ୍ ଉପରେ ବେଶୀ ଫୋକସ୍ କରୁଛି ଓ ଏଭଳି ସ୍ମାର୍ଟଫୋନ୍ରେ ବ୍ୟବହାରକାରୀମାନେ ସବୁ ପ୍ରକାର ଫଟୋ ଉଠାଇବା ପାଇଁ ସକ୍ଷମ ହୋଇପାରିବେ। ଏହି ସିରିଜର କ୍ୟାମେରାରେ ଅନେକ ପ୍ରକାର ସ୍ପେସିଆଲ ଫିଚର୍ସ ରହିଛି, ଯେମିତିକି wide angle landscape, 5X zoomed images, ଅନ୍ଧାରରେ ସ୍ପଷ୍ଟ ଚିତ୍ର ଉତ୍ତୋଳନ ପାଇଁ Samsung ISOCELL Bright HMX sensor ଏବଂ ଆଉଟ୍ ଫୋକସ୍ କରିବା ପାଇଁ portrait features. 108 MP camera ପ୍ରଥମ ଥର ପାଇଁ ଆସିନାହିଁ। ପୂର୍ବରୁ ଏହା ଏମ୍ଆଇ ମ୍ୟାକ୍ସ ଆଲଫାରେ ଦେଖାଯାଇଥିଲା। ସବୁ ପରେ ଏହା ସାଓମି ଆଣ୍ଡ ସାମସଙ୍ଗରେ ମିଳିତ ଉଦ୍ୟମରେ ଡେଭଲପ୍ କରାଯାଇଥିଲା। Update number 5, Redmi Note 8T live image ହେଲା ଲିକ୍। ଯଦି ଆପଣ ଫୋନ୍ କିଣିବା ପାଇଁ ଭାବୁଛନ୍ତି, ତେବେ ଅପେକ୍ଷା କରନ୍ତୁ। ଭାରତରେ Redmi Note 8, Note 8 Pro launch ପରେ ଏବେ ରେଡମି ନୋଟ୍ 8T ଆପଣଙ୍କୁ ଜଲ୍ଦି ମିଳିବାକୁ ଯାଉଛି, କାରଣ ଚାଇନା ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀ ସାଓମି ଆସନ୍ତା ବର୍ଷ ରେଡମି ନୋଟ୍ 8T launch ପ୍ରସ୍ତୁତିରେ। ଏହି ସ୍ମାର୍ଟଫୋନ୍ର ଲାଇଭ୍ ଇମେଜ୍ ଏବେ ଲିକ୍ ହୋଇଛି। ଏହା ପୂର୍ବରୁ ଏହାର ସ୍ପେସିଫିକେସନ୍ ଏବଂ କିଛି ଫିଚର୍ସ ଲିକ୍ ହୋଇଥିଲା। ରେଡମି ନୋଟ୍ 8T leak ହୋଇଥିବା ଇମେଜରୁ ଜଣାପଡ଼ୁଛି, ଏହି ଫୋନ୍ ଅବିକଳ ରେଡମି ମଧ୍ୟ ରିୟର ପ୍ୟାନେଲରେ ଚାରିଟି କ୍ୟାମେରା ଦିଆଯାଇଛି। ଫ୍ରଣ୍ଟରେ ବିଲକୁଲ ସେହିଭଳି ଡିଜାଇନ୍ ଦିଆଯାଇଛି ଏବଂ ୱାଟର ଡ୍ରପ୍ ଷ୍ଟାଇଲ୍ ଲଞ୍ଚ ଦିଆଯାଇଛି। ରିପୋର୍ଟ ଅନୁଯାୟୀ, ରେଡମି ନୋଟ୍ 8Tରେ NFC support ଦିଆଯାଇଛି। ଲାଇଭ୍ ଇମେଜ୍ ଲିକ୍ ହେବା ପରେ ଏହା ସ୍ପଷ୍ଟ ହୋଇଛି ଯେ NFC ସହିତ ଜଡ଼ିତ ଅନେକ ଫିଚର୍ସ ଏହି ସ୍ମାର୍ଟଫୋନ୍ରେ ଦିଆଯାଇପାରେ। ରେଡମି ନୋଟ୍ 8Tରେ 6.3 ଇଞ୍ଚର ଡଟ୍ ନଚ୍ ଡିସପ୍ଲେ ଦିଆଯିବାର ଅନୁମାନ କରାଯାଉଛି। ସ୍ମାର୍ଟଫୋନ୍ରେ 4000 mAh battery ସହିତ USB type C ଦିଆଯିବ। ଏହି 18W fast charging support ରହିଛି।